ଶୁଭ ସକାଳ ପିଲାମାନେ, ଶୁଭ ସକାଳ। ଆଉ ପିଲାମାନେ, ଭଲ ଅଛ ତମେ? ଆଚ୍ଛା, ମୁଁ ବି ଭଲ ଅଛି। ଆଚ୍ଛା, ତୁମେ ପୂର୍ବ ଅଧ୍ୟାୟରେ ପଢିଛ ଘାତ ରାଶି ବିଷୟରେ। ବର୍ତ୍ତମାନ ଆମେ ଆଜି ଏହି ଅଧ୍ୟାୟରେ ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନଫଳ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତମେ ଗତ ଅଧ୍ୟାୟରେ ପଢିଛ ଘାତ ରାଶି ବିଷୟରେ। ବର୍ତ୍ତମାନ ସେଥିରୁ ଗୋଟେ ଉଦାହରଣ ମତେ କହିଲ। ଦେଖ, ଉଦାହରଣ ଗୋଟେ ହଉଛି ଏ ସ୍କୋୟାର। ଏ ସ୍କୋୟାର ଏକ ଘାତ ରାଶି। ଏ ସ୍କୋୟାର କୁ ଯଦି ଆମେ ଗୁଣନ ଆକାରରେ ପ୍ରକାଶ କରିବା, ଏ ଇଣ୍ଟୁ ଏ, ଏଠାରେ ଏ ସ୍କୋୟାର କୁ ଆମେ ଏ ର ବର୍ଗ କହିପାରିବା ଏବଂ ଏ କୁ ଏ ସ୍କୋୟାର ର ବର୍ଗମୂଳ ବୋଲି କହିପାରିବା। ସେହିପରି ପିଲାମାନେ, ଆଉ ଗୋଟେ ଉଦାହରଣ ଘାତ ରାଶିର ନେବା, ଯାହାର ଉଦାହରଣ ଦିଆଯାଇଛି ଏ କ୍ୟୁବ। ଏଠାରେ କଣ ହବ? ଏ କ୍ୟୁବ କୁ ଆମେ a into a into a ଆକାରରେ ଗୁଣନ କରି ଲେଖିପାରିବା। ଏଠାରେ ଏ କ୍ୟୁବ କୁ ଏ ର ଘନ କହିପାରିବା ଏବଂ ଏ କ୍ୟୁବ କୁ ଏ କ୍ୟୁବ ର ଘନମୂଳ କହିପାରିବା। ବର୍ତ୍ତମାନ ଆଜିକାର ଏଇ ପାଠ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆଜି ଆମେ କିପରି ବର୍ଗ ଓ ବର୍ଗମୂଳ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସଂଖ୍ୟାର ବର୍ଗ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା କଣ। ପ୍ରଥମେ ଦେଖ, ଯଦି m ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ଏବଂ n ଏକ ଗଣନ ସଂଖ୍ୟା ହୁଏ, ତେବେ n equal to m square ହୁଏ, ତେବେ n ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହବ। କେମିତି ଜାଣିପାରିବା ପିଲାମାନେ? ଗୋଟିଏ ଆମେ ଆକୁ ଉଦାହରଣ ନେବା। ଦେଖ, 2, m equal ଯଦି 2 ନେଲେ ଏବଂ 2 ଇଣ୍ଟୁ 2 ଗୁଣିବା, ଗୁଣନ କରିବା ଦ୍ୱାରା କଣ ଆସିଲା? 4 4 4, ଯାହାକୁ ଆମେ n ନେଇଛନ୍ତି। ତେଣୁ ଏଠାରେ 4 କୁ କହିବା ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ 2 କୁ କହିବା ପୂର୍ଣ୍ଣ ସଂଖ୍ୟା। ସେହିପରି ପିଲାମାନେ, ଆମେ ବିଭିନ୍ନ ପ୍ରକାର ପୂର୍ଣ୍ଣ ସଂଖ୍ୟା ନେଇ ଆମେ ତାର ବର୍ଗ ବାହାର କରିବା। ଦେଖ, ଏଠାରେ ଏକ ସାରଣୀ ଦିଆଯାଇଛି। ଯେତେବେଳେ ଆମେ ସଂଖ୍ୟାକୁ ନେଲେ ଆମେ 0, ତାର ବର୍ଗ ଆସିଲା 0। ଯେତେବେଳେ ସଂଖ୍ୟା 1 ନେଲେ, ସେଠି ଆସିଲା ଆମର 1। ଏଠାରେ ପିଲାମାନେ ପୂର୍ଣ୍ଣ ସଂଖ୍ୟା ନିଆଯାଇଛି, ସେଥିପାଇଁ ଆମେ ଏଠାରେ ପ୍ଲସ୍ ମାଇନସ୍ ଲେଖିଛନ୍ତି। ସେହିପରି 2 ନେଲେ 4 ଆସିବ, 3 ନେଲେ 9 ଆସିବ, 4 ନେଲେ 16 ଆସିବ, 5 ନେଲେ 25 ଆସିବ। ଏହିପରି ଆମେ ବିଭିନ୍ନ ପୂର୍ଣ୍ଣ ସଂଖ୍ୟାକୁ ନେଇ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆମେ ପୂର୍ବ ସାରଣୀରେ ଅନୁଧ୍ୟାନ କଲେ ଯେ ସମସ୍ତ ଗଣସଂଖ୍ୟା ମଧ୍ୟରୁ ଯେଉଁ ଗଣସଂଖ୍ୟା ଗୁଡ଼ିକ 1, 4, 9, 16, 25 ଆଦି ଗଣସଂଖ୍ୟା ମାନଙ୍କୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ରୂପେ କହିପାରିବା। ବର୍ତ୍ତମାନ ଆମେ ଏହି ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିବା ପାଇଁ କେତେ ଗୁଡ଼ିଏ ଧର୍ମକୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ଏଠାରେ ଆମେ ଲକ୍ଷ୍ୟ କରିବା ଯେ, ଦେଖ ପିଲାମାନେ, ଯେତେବେଳେ କୌଣସି ଗଣନ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି, କଣ? ଏକକ ସ୍ଥାନୀୟ ଅଙ୍କଟି ଯଦି 0 ରୁହେ, ଏକକ ସ୍ଥାନୀୟ ଯଦି 0, 1, 0, 1, 4, 5, 6 ଆଦି ରୁହେ, ତେବେ ଆମେ ସେହି ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ରୂପେ ଆମେ ଜାଣିପାରିବା। ଲକ୍ଷ୍ୟ କର ପିଲାମାନେ, ଯଦି 2 ରୁହେ, 3 ରୁହେ, 7 ରୁହେ, 8 ରୁହେ, 9 ରୁହେ, ତେବେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଏଠାରେ ପୁଣି ଲକ୍ଷ୍ୟ କର, ଯଦି 0 ରହିଥାଏ, ତେବେ ଅଯୁଗ୍ମ ସଂଖ୍ୟା 0 ରହିଲେ ମଧ୍ୟ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେଣୁ ଆମେ ଜାଣିପାରିଲେ, ଏକକ ସ୍ଥାନ ଅଙ୍କରେ 0, 1, 4, 5, 6 ଆଦି ଥିଲେ ସେଇ ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା। ସେହିପରି 2 ନମ୍ବର ଧର୍ମରେ ଆସିବ, ଯଦି କୌଣସି ଗୋଟେ ଗଣନ ସଂଖ୍ୟା ଅଯୁଗ୍ମ ହୋଇଥାଏ, ତେବେ ତାହାର ବର୍ଗ ମଧ୍ୟ ଅଯୁଗ୍ମ ହୋଇଥାଏ। ଯେପରି ଉଦାହରଣ ନେବା, ଦେଖ, ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 3, 3ର ବର୍ଗ ଆସିବ କଣ? 3 ଗୁଣନ 3 9। ଏହା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ସେହିପରି ପ୍ରତ୍ୟେକ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ହୋଇଥାଏ। ଦେଖ, ଉଦାହରଣ ନେବା, ଗୋଟେ ଯୁଗ୍ମ ସଂଖ୍ୟା ନେଲି 4, 4ର ବର୍ଗ 4 ଇଣ୍ଟୁ 4 16, 16 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ହୋଇଥାଏ ଏବଂ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ହୋଇଥାଏ। ସେହିପରି ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିବା ପାଇଁ ଅନ୍ୟ ଏକ ଧର୍ମ ଦେଖ, ଏଠାରେ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ଦେଖ, 2ର ସ୍କୋୟାର 4, 3 ଇଣ୍ଟୁ 1 ପ୍ଲସ୍ 1, 3ର ସ୍କୋୟାର 9 ଇକ୍ୱାଲ 3 ଇଣ୍ଟୁ 3 ପ୍ଲସ୍ 0, 4ର ସ୍କୋୟାର 16, 3 ଇଣ୍ଟୁ 5 ପ୍ଲସ୍ 1। ସେହିପରି 5ର ସ୍କୋୟାର 25, 3 ଇଣ୍ଟୁ 8 ପ୍ଲସ୍ 1, 6ର ସ୍କୋୟାର 36 ଏବଂ 12 ଇଣ୍ଟୁ 3 ପ୍ଲସ୍ 0। ପିଲାମାନେ ଲକ୍ଷ୍ୟ କର, ଏଇ ସବୁ ଉଦାହରଣକୁ ଲକ୍ଷ୍ୟ କଲେ ତୁମେ କଣ ଜାଣିପାରିବ? ହଁ, ନିଶ୍ଚିତ ତମେ ଜାଣିପାରିବ। ଦେଖ, ଯଦି ଆମେ ଏକ ଠାରୁ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କରାଯାଏ, ତେବେ ତାର ଭାଗଫଳ ନିଶ୍ଚିତ ରୂପେ 0 କିମ୍ବା 1 ହୋଇଥାଏ। ହୋଇଥାଏ ନା ନାହିଁ? ନିଶ୍ଚିତ ହୋଇଥାଏ। ଠିକ ଅଛି। ତେଣୁ ଆମେ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଦେଖିଲେ ଆମେ ଜାଣିପାରିବା, ଯଦି ତାକୁ 3 ଦ୍ୱାରା ଆମେ ଭାଗ କରିବା ତେବେ ତାର ଭାଗଫଳ 0 କିମ୍ବା 1 ହୋଇଥାଏ। ତାହେଲେ ଆମେ ନିଶ୍ଚିତ ହୋଇଯିବା ଯେ ସେଇ ପୂର୍ଣ୍ଣବର୍ଗ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ। ପିଲାମାନେ, ଅନ୍ୟ ଏକ ଧର୍ମ ହେଲା ଯେ ଯେତେବେଳେ କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଏକ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ତେବେ ଗୁଣଫଳ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କାରଣ ଆମେ କିପରି ଜାଣିପାରିବା ପିଲାମାନେ? ସେଥିପାଇଁ ଗୋଟେ ଉଦାହରଣ ଆମେ ନେବା। ଦେଖ, 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା। ଯେତେବେଳେ ଆମେ 25କୁ 2ରେ ଗୁଣନ କଲେ ଗୁଣଫଳ ଆସିଲା 50, ଯାହାକି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ହଉଛି କି ନାହିଁ? ଓକେ, ସେହିପରି ଅନ୍ୟ ଏକ ଉଦାହରଣ ନିଅ। 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 3 ମୌଳିକ ସଂଖ୍ୟା, ଗୁଣଫଳ ଯାହା ଆସିଲା 27, ଯାହାକି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ନାହିଁ। ତେଣୁ ଆମେ ମଧ୍ୟ ଜାଣିପାରିଲେ ଯେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ ମୌଳିକ ସଂଖ୍ୟା ଦ୍ୱାରା ଯଦି ଗୁଣନ କରାଯାଏ ତେବେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଆମର ଶେଷ ଧର୍ମ ହେଲା ପିଥାଗୋରୀୟ ତ୍ରୟୀ। ପିଲାମାନେ ଦେଖ, ପିଥାଗୋରୀୟ ତ୍ରୟୀ କଣ? ଯଦି ଆମେ ତିନୋଟି M N P ତିନୋଟି ଗଣ ସଂଖ୍ୟା ନେବା, ଯେଉଁଠାରେ କି P ବଡ଼ ହେଇଥିବ, ଆଉ ଯଦି m square plus n square equal p square ହୁଏ, ତେବେ ସେଇ ସଂଖ୍ୟା ତ୍ରୟକୁ ଆମେ ପିଥାଗୋରୀୟ ତ୍ରୟ କହିପାରିବା। ପିଲାମାନେ, ଏହାକୁ ଆମେ ଠିକ ରୂପେ ବୁଝିପାରିବା। ଦେଖ, m n n ଗୋଟେ ଉଦାହରଣ ନେବା ଆମେ, ଯେଉଁଠାରେ କି ମନେକର m ନେଲେ 5। ଏଠାରେ ଆମେ ଜାଣିବା ପାଇଁ ତାର ଅନ୍ୟ ଏକ ସୂତ୍ର ଅଛି, ଯେପରିକି 2m m square minus 1 m square plus 1। ଏହି ପିଥାଗୋରୀୟ ତ୍ରୟ ସାହାଯ୍ୟରେ ଆମେ ଗୋଟିଏ ଗଣ ସଂଖ୍ୟାରୁ ଅନ୍ୟ ଦୁଇଟି ଗଣ ସଂଖ୍ୟା, ଅନ୍ୟ ଦୁଇଟି ଆମ ସଂଖ୍ୟା ତ୍ରୟ ଆମେ ନିର୍ଣ୍ଣୟ କରିପାରିବା। ଯେପରିକି ଦେଖ, m equal ଆମେ ଏଠାରେ 5 ନେଲେ, ତାହେଲେ 2m equal କେତେ ହବ? 2m equal to 10। ପୁଣି m square minus 1 କେତେ ହବ? 5ର ସ୍କୋୟାର ମାଇନସ୍ 1, 25 ମାଇନସ୍ 1, 24। ସେହିପରି m square plus 1, 5ର ସ୍କୋୟାର ପ୍ଲସ୍ 1, 25 ପ୍ଲସ୍ 1, 26। ଅର୍ଥାତ୍ ଏଠାରେ 10, 24, 26 ତିନୋଟି ସଂଖ୍ୟା ତ୍ରୟ। କଣ କହିଲି? 10, 24, 26, ଏଇ ତିନୋଟି ସଂଖ୍ୟା ତ୍ରୟକୁ ଆମେ ପିଥାଗୋରୀୟ ତ୍ରୟ ବୋଲି କହିପାରିବା। ଆଚ୍ଛା ପିଲାମାନେ, ଜାଣିପାରିଲ? ଏଥର କଣ କରିବା ନା, ପ୍ରଥମେ 2m m square minus 1 m square plus 1, ଇଏ ହେଉଛି ଆମର ପିଥାଗୋରୀୟ ତ୍ରୟୀ। ୟାକୁ ଆମେ ବ୍ୟବହାର କରି ବିଭିନ୍ନ ଗଣ ସଂଖ୍ୟାକୁ ଆମେ ପିଥାଗୋରୀୟ ତ୍ରୟୀ ବାହାର କରିବା। ଆଚ୍ଛା ପିଲାମାନେ କହିଲ, ଆଜି ଆମେ କଣ ଶିଖିଲେ ଏ ଅଧ୍ୟାୟରେ କୁହ? ଆଚ୍ଛା, କଣ ଶିଖିଲେ? ପ୍ରଥମେ ବର୍ଗ କାଢିବାର ଜାଣିଲେ ବା ବର୍ଗ କିପରି ବାହାର କରାଯାଏ, ବର୍ଗ ସଂଖ୍ୟାକୁ ଆମେ କିପରି ଜାଣିପାରିବା, ଅର୍ଥାତ୍ ପୂର୍ଣ୍ଣବର୍ଗ ସଂଖ୍ୟାକୁ କିପରି ଆମେ ଜାଣିପାରିଲେ, ପୁଣି ପୂର୍ଣ୍ଣବର୍ଗ ସଂଖ୍ୟାର କେତେ ଗୁଡ଼ିଏ ଧର୍ମ। ଆଚ୍ଛା ପିଲାମାନେ, ତୁମ ପାଇଁ ଆଜିର ଗୃହକର୍ମ ହେଲା ତୁମେ ଷଷ୍ଠ ଅଧ୍ୟାୟର 6ର ଏ ଅନୁଶୀଳନୀଟିକୁ ଆସନ୍ତା ଅଧ୍ୟାୟରେ ପୂର୍ଣ୍ଣ କରି ଆସିବ। ଧନ୍ୟବାଦ ପିଲାମାନେ।